ଶ୍ରାବଣ ମାସ ସରିଲା, କିନ୍ତୁ କ୍ଷେତରେ ପାଣି ନାହିଁ। ବର୍ଷା ବିନା ଜମି ଫାଟି ଆଁ କଲାଣି। ଜମିର ତଳି ଶୁଖି ଯାଇଥିବା ବେଳେ ଲଗାଉଥିବା ତଳି ମରିବାକୁ ବସିଲାଣି। ଶୁଖି ଯାଉଥିବା ବେଳେ ଲଗାଇଥିବା ତଳି ମରିବାକୁ ବସିଲାଣି। ଏବେ ବର୍ଷାକୁ ନେଇ ଚିନ୍ତାରେ କଳାହାଣ୍ଡିର ଚାଷୀ। ଜିଲ୍ଲାର ଅଣଜଳସେଚିତ ଅଞ୍ଚଳର ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏବର୍ଷ କଳାହାଣ୍ଡିରେ ଭଲ ବର୍ଷା ହୋଇନଥିବା ଚାଷ କାମ ପୁରାପୁରି ଠପ୍ ହୋଇଯାଇଛି। ଯେଉଁ କେତେକ ସ୍ଥାନରେ ତଳି ରୁଆ ହୋଇଥିଲା, ସେଠାରେ ଏବେ ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ବିଶେଷ କରି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା, ରାମପୁରର ନର୍ଲା ବ୍ଲକର ଅଣଜଳସେଚିତ ଜମିରେ ହୋଇଥିବା ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଆଗକୁ ଭଲ ବର୍ଷା ନହେଲେ ମରୁଡି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ସୃଷ୍ଟି କରିଛନ୍ତି କଳାହାଣ୍ଡିର ଚାଷୀମାନେ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।